ହାଏ ପିଲାମାନେ, ମୁଁ ଆଶା କରୁଛି ତୁମମାନେ ଖୁବ୍ ଭଲରେ ଥିବ। ଆଜି ଆମେ ପାଠ 3 ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ପଢ଼ିବା। ତେବେ ଚାଲ ଆରମ୍ଭ କରିବା।
କ'ଣ କ'ଣ ପଢ଼ିବା? ପ୍ରଥମେ ଯାହା ଆମର ପାଠ ଅଛି ବହିରେ ତାହା ପଢ଼ିବା, ତାପରେ ଯାହା ଅଭ୍ୟାସ ଅଛି ତାହା ପଢ଼ିବା। ତାପରେ ଏଇ ଦୁଇଟା ପଢ଼ି ସାରିଲା ପରେ, ଅଭ୍ୟାସ କରିସାରିଲା ପରେ, ଏଇ ବିଷୟରୁ ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ, ନବୋଦୟ ବିଦ୍ୟାଳୟ ପରୀକ୍ଷାରେ, ବୃତ୍ତି ପରୀକ୍ଷାରେ ଯେଉଁ ସବୁ ପ୍ରଶ୍ନପତ୍ର ଆସିଛି ସେଗୁଡ଼ାକରେ ବି ସମାଧାନ ଆମେ କରିବା। କେମିତି ପଢ଼ିବା? ପଢ଼ିଲା ବେଳେ ଭିଡ଼ିଓକୁ ଷ୍ଟପ୍ କରି ନୋଟ୍ କରିବା। ଯଦି ପଢ଼ିଲା ବେଳେ ତୁମେ କେଉଁଠି ଦେଖିଲ କି ମୁଁ କିଛି କଥା କହୁଛି ଯେଉଁଟା ନୋଟ୍ କରିବା ଦରକାର, ଭିଡ଼ିଓକୁ ବନ୍ଦ କରିଦେବ। ସେଇଠି ବନ୍ଦ କରିଦେଇକି ନୋଟ୍ କରିବ। ଖାତା କଲମ କାଢ଼ିକି ରଖିଥିବ, ସେଥିରେ ନୋଟ୍ କରିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଭଲିକି ଦେଖିବ। ଦେଖି ସାରିଲା ପରେ ଅଭ୍ୟାସ ପତ୍ର କରିବ। ମୁଁ ଯେଉଁଟା ଲାଷ୍ଟକୁ କରିଛି, ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟର ଯେଉଁ ପ୍ରଶ୍ନପତ୍ର ଗୁଡ଼ାକ ଶେଷ ଯାଏଁ କରିଛି, ସେଗୁଡ଼ାକ ବି ତମମାନେ କରିବ। ତେବେ ଚାଲ ଆରମ୍ଭ କରିବା। ଯଦି ଏଯାଏ ଆମ ଚ୍ୟାନେଲ ଆଦର୍ଶ ଓଡ଼ିଆକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ନବୋଦୟ ବିଦ୍ୟାଳୟ ପାଇଁ ଲାଇଭ୍ କ୍ଲାସେସ୍ କରୁଛୁ, ମାଗଣାରେ ଆପଣଙ୍କୁ ପ୍ରିପେୟାର କରିବୁ ନବୋଦୟ ବିଦ୍ୟାଳୟ ପାଇଁ, ଆଦର୍ଶ ବିଦ୍ୟାଳୟ ପାଇଁ, ବୃତ୍ତି ପରୀକ୍ଷା ପାଇଁ। ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ତେବେ ଚାଲ ଆରମ୍ଭ କରିବା।
ପାଠ 3 ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ଆମେ ପଢ଼ିବା। ବିଦ୍ୟାଳୟରେ ଚିତ୍ର ପ୍ରତିଯୋଗିତା ହେଉଥାଏ। ପିଲାମାନଙ୍କୁ ସେମାନେ ଦେଖିଥିବା ବିଭିନ୍ନ ପ୍ରକାର ଗାଡ଼ିର ଚିତ୍ର ଆଙ୍କିବାକୁ କୁହାଯାଇଥାଏ। କିଏ କେଉଁ ଚିତ୍ର ଆଙ୍କିଛନ୍ତି ଲକ୍ଷ୍ୟ କର। ସିତୁନ କ'ଣ କରିଛି? ଗୋଟେ ଲେଡ଼ିଜ୍ ସାଇକେଲ ଏଠି ତିଆରି କରିଛି। ଅର୍ପିତା ଗୋଟେ ଟ୍ରାକ୍ଟରର ଚିତ୍ର ଆଙ୍କିଛି। ଲୋରା ଗୋଟେ ବଡ଼ ସାଇକେଲ, ଜେଣ୍ଟସ୍ ସାଇକେଲର ଚିତ୍ର ଆଙ୍କିଛି। ଗୁଡୁ ଗୋଟେ କାରର ଚିତ୍ର ଆଙ୍କିଛି, ଟ୍ରାକ୍ଟର ଟାଇପ୍ର କାରର। ଦିଲ୍ଲୀପ ବି ଗୋଟେ ଟ୍ରାକ୍ଟରର ଚିତ୍ର ଆଙ୍କିଛି। ଲିଟଲି ଗୋଟେ ଅଳିଆ ଆବର୍ଜନା ବୋହିଲା ବାଲା ଟ୍ରଲିର ଚିତ୍ର ଆଙ୍କିଛି। ଆଉ ଚର୍ଚ୍ଚା ବି ଗୋଟେ କାରର ଚିତ୍ର ଆଙ୍କିଛି। ଅର୍ଚ୍ଚିତା ଗୋଟେ ଶଗଡ଼ର ଚିତ୍ର ଆଙ୍କିଛି। କେଉଁ ପିଲାର ଚିତ୍ର ତୁମକୁ ଭଲ ଲାଗୁଛି, କାହିଁକି? ତୁମକୁ କେଉଁ ପିଲାର ଚିତ୍ର ଭଲ ଲାଗୁଛି? ମୋତେ ତ ଏଠି ସବୁଠାରୁ ଶଗଡ଼ ଚିତ୍ରଟି ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ତୁମକୁ କେଉଁ ଚିତ୍ରଟି ଭଲ ଲାଗୁଛି ଆଉ କାହିଁକି ଭଲ ଲାଗୁଛି କହିବ। ଶଗଡ଼ ଚିତ୍ରଟି ମୋତେ ଭଲ ଲାଗୁଛି କି ଏଇଟା ସଫା ଦେଖାଯାଉଛି, ଚକ ଗୁଡ଼ିକ ଆଉ ଦଣ୍ଡା ପଡ଼ିଛି ସେଗୁଡ଼ା ସବୁ ସଫା ଦେଖାଯାଉଛି, ସେଥିପାଇଁ ମୋତେ ଭଲ ଲାଗୁଛି। ତୁମକୁ କେଉଁ ଚିତ୍ର ଭଲ ଲାଗୁଛି ତୁମେ କହିବ। ତୁମ ମନପସନ୍ଦର ଗାଡ଼ିର ଚିତ୍ର ଅଙ୍କନ କର। ତୁମେ ବି ତୁମ ମନପସନ୍ଦର ଗାଡ଼ିର ଚିତ୍ର ଅଙ୍କନ କରିବ। ମୁଁ ଏଇଠି ଗୋଟେ କରୁଛି, ମୋତେ ତ ଭଲ ଚିତ୍ର ଜଣା ନାହିଁ, ମୁଁ ଟିକେ ଶିଖିଲେ ମୁଁ ବି କରିଦେବି ତୁମ ଭଳିଆ। ତୁମେ ବି ତୁମ ମନପସନ୍ଦର ଗୋଟେ ଗାଡ଼ିର ଚିତ୍ର ଆଙ୍କିବ। ପ୍ରତ୍ୟେକ ଗାଡ଼ିର ଚକର ଆକୃତି କିପରି ଆମେ ଦେଖିଲେ ଏଠି ପ୍ରତ୍ୟେକ ଗାଡ଼ି ଏଇଠି ଦେଖିଲେ ଯାହା ମୁଁ ଆଙ୍କିଥିଲି। ଏଇଠି ଦେଖ ସାଇକେଲର ଚକର, ଏଠି ଛୋଟ ଟ୍ରଲିର ଚକ, ଏଠି ଟ୍ରକ୍ ବଡ଼ କାରର ଚକ, ଏ କାରର ଚକ କିମ୍ବା ଏ ଶଗଡ଼ର ଚକ, ସବୁର ଚକ, କିମ୍ବା ଟ୍ରାକ୍ଟରର ଚକ, କିମ୍ବା ଏଠି ଯେଉଁ ଅର୍ପିତା ଯେଉଁ ଟ୍ରାକ୍ଟର କରିଥିଲା, କିମ୍ବା ଏ ଯେଉଁ ଲେଡ଼ିଜ୍ ସାଇକେଲ, ସବୁର ଚକର ଆକୃତି କିପରି? ବୃତ୍ତାକାର। ବୃତ୍ତାକାର ବା ଆମେ ତାକୁ କୁହନ୍ତି ଗୋଲ ବୋଲି କହିବା, ଗୋଲ। ଗାଡ଼ିର ଚକ ଗୁଡ଼ିକ ବର୍ଗାକୃତି ହୋଇଥିଲେ କ'ଣ ହେଇଥାନ୍ତା? ଗାଡ଼ିର ଚକ ଗୁଡ଼ାକ ଯଦି ଗୋଲ ନ ହେଇକି ବର୍ଗାକୃତି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତାହେଲେ ଗଡ଼ିବାର ଭାରି ଅସୁବିଧା ହେଇଥାନ୍ତା। ଗାଡ଼ିର ଚକ ଏମିତି ହେଇଥାନ୍ତା, ଏମିତି ହେଇଥିଲେ ତାର ଗଡ଼ିବାର ବହୁତ ଅସୁବିଧା ହେଇଥାନ୍ତା, ଗଡ଼ି ପାରିନଥାନ୍ତା। ଯେମିତି ବୃତ୍ତାକାର ହେଲେ ଯେମିତି ଗଡ଼ୁଛି, ସେଭଳିଆ ବର୍ଗାକାର ହେଇଥିଲେ ଗାଡ଼ି ସେତେ ଜୋର ଗଡ଼ି ପାରିନଥାନ୍ତା। ଚକର ଆକୃତି ହେଉଛି ବୃତ୍ତ। ଆମ ଚାରିପଟେ ଥିବା ଅନେକ ଜିନିଷରେ ଆମେ ବୃତ୍ତ ଆକୃତି ଦେଖିବାକୁ ପାଇଥାଉ। ତୁମେ ଦେଖିଥିବା କେଉଁ ଜିନିଷର ଆକୃତି ବୃତ୍ତ ଭଳି ତାର ଏକ ତାଲିକା କର। ତୁମେ କ'ଣ କ'ଣ ଦେଖିଛ ବୃତ୍ତ ଭଳିଆ? ନା ଆମେ ଯେଉଁ ଖାଉଥିବା ଥାଳି, ଥାଳି ଗୋଟେ ବୃତ୍ତ ଭଳିଆ ହେଇଯିବ। ଆମେ ପିନ୍ଧୁଥିବା ଟିକିଲି ବା ବିନ୍ଦି, ବିନ୍ଦି ବା ଟିକିଲି, ସିଏ ବି ବୃତ୍ତ ଆକାରରେ। ଆଉ ଆମେ ଦେଖୁଥିବା 1 ଟଙ୍କିଆ 2 ଟଙ୍କିଆ ମୁଦ୍ରା, ସିଏ ବି ବୃତ୍ତ ଆକାରରେ। ଆଉ କ'ଣ ତୁମେ ଦେଖିଛ ସବୁ ବୃତ୍ତ ଆକାରରେ, ତାକୁ ଏଠି ଲେଖିବ। ଆଉ ତିନିଟା ତୁମେ ଲେଖିବ। କାଗଜ ଉପରେ ଗୋଟେ ଚୁଡ଼ି ରଖି ଏହାର ଧାରରେ ପେନସିଲରେ ଗାର ପକାଅ। ଏବେ ଚୁଡ଼ିଟିକୁ ଉଠାଇ ନିଅ। କାଗଜ ଉପରେ ଚୁଡ଼ିଟିଏ ରଖ, ଏହାର ଧାରରେ ପେନସିଲରେ ଗାର ପକାଅ। ଏବେ ଚୁଡ଼ିଟିକୁ ଉଠାଇ ନିଅ। କାଗଜ ଉପରେ ତୁମେ ଗୋଟେ ଚିତ୍ର ପାଇବ। ଏ ପ୍ରକାର ଚିତ୍ରକୁ ବୃତ୍ତ ଚିତ୍ର କୁହାଯାଏ। ଦେଖ, କାଗଜରେ ତୁମେ ଯଦି ଗୋଟେ ତୁମ ଘରୁ ଗୋଟେ ଚୁଡ଼ି ଆଣିକି ଏଭଳିଆ ଚୁଡ଼ି ପକାଇଦେବ, ଆଉ ସେ କାଗଜର ଚାରିପଟରେ, କାଗଜକୁ ଧରିବ, କାଗଜର ଚାରିପଟରେ ଏଇଭଳିଆ ପେନସିଲରେ ଗାର ପକାଇଦେବ, ତାହେଲେ ଏଇଭଳିଆ ଗୋଟେ ବୃତ୍ତାକାର ଚିତ୍ର ହେବ, ତାକୁ ଆମେ ବୃତ୍ତ କହିବା। ଆସ ବୃତ୍ତ ଆକୃତି ତିଆରି କରିବା। ହାସିନା, ଚୁନି ଅନ୍ୟମାନେ ଚିତ୍ର ଆଙ୍କି ସାରିବା ପରେ ପଡ଼ିଆକୁ ଖେଳିବାକୁ ଗଲେ। ରୁମାଲ ଚୋରି ଖେଳିବା ପାଇଁ ପଡ଼ିଆ ମଝିରେ ଗୋଟେ ବଡ଼ ବୃତ୍ତର ଆକୃତି ଖାଲି ହାତରେ ତିଆରି କରିବା ପାଇଁ ଚେଷ୍ଟା କଲା ହସିନା। ହସିନାର ଚିତ୍ରକୁ ଦେଖି ପିଲାମାନେ କହିଲେ, ହସିନା କରିଥିବା ଚିତ୍ରଟି ବୃତ୍ତ ଭଳି ଦିଶୁନାହିଁ। ହସିନା ଏଇଠି ସେ ଚେଷ୍ଟା କଲା ବୃତ୍ତଟିଏ କରିବା ପାଇଁ, କିନ୍ତୁ ଯେହେତୁ ଖାଲି ହାତରେ କରୁଥିଲା ଏମିତି ଏମିତି ହେଇଗଲା, ଏଟାକୁ ଆମେ ବୃତ୍ତ ବୋଲି କହିପାରିବା ନାହିଁ। ଏଇଠି ଦେଖ କେତୋଟି ଟ୍ରାଫିକ୍ ଚିହ୍ନ ଦିଆଯାଇଛି। ଟ୍ରାଫିକ୍ ଚିହ୍ନରେ କ'ଣ ସିଧା ଯିବାକୁ ମନା କରାହେଇଛି। ଏଇଭଳିଆ ଯଦି ତୀର ଚିହ୍ନ ପଡ଼ିକି ଉପରେ ଗାର ପଡ଼ିଥିବ, ସିଧା ଯିବାକୁ ମନା କରାହେଇଛି। ଇଏ ଗୋଟେ ବୃତ୍ତ ଭିତରେ ଅଛି। ଏଠି ଆଗ ଗାଡ଼ିକୁ ଅତିକ୍ରମ ବା ଓଭରଟେକିଂ କରିବା ପାଇଁ ମନା ହେଇଛି, ସେ ଚିହ୍ନ ବି ଗୋଟେ ବୃତ୍ତ ଭିତରେ ଅଛି। ଗାଡ଼ିର ବେଗ ଏଠି ଦିଆଯାଇଛି 50 କିଲୋମିଟର ପର ଆୱାର।
ତାଠାରୁ ଅଧିକ ବେଗରେ ଚଲେଇବେନି। ସିଏ 50 ଯେଉଁ ଲେଖା ହେଇଛି, ସିଏ ବି ଗୋଟେ ବୃତ୍ତ ଭିତରେ ଲେଖାଯାଇଛି। ଉପରେ ଥିବା ଚିତ୍ରକୁ ଦେଖ। ରାସ୍ତା କଡ଼ରେ ଏହିପରି ଚିତ୍ର ଥିବା ବୋର୍ଡ଼ମାନେ ଦେଖିଥିବ। ପ୍ରଥମ ଚିତ୍ରରେ ଆଗକୁ ଥିବା ରାସ୍ତାରେ ଯିବାକୁ ମନା କରାଯାଇଛି ଏଇଠି। ଦ୍ୱିତୀୟ ଚିତ୍ରରେ ଆଗରେ ଯାଉଥିବା ଗାଡ଼ିକୁ ଅତିକ୍ରମ କରିବାକୁ ମନା କରାଯାଇଛି ଏଇଠି। ଓ ତୃତୀୟ ଚିତ୍ରରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରୁ ଅଧିକ ବେଗରେ ଗାଡ଼ି ଚଳାଇବାକୁ ମନା କରାଯାଇଛି ଏଇଟାରେ। ଏ ସମସ୍ତ ରାସ୍ତା ନିରାପତ୍ତା ସଂକେତକୁ ମାନି ଗାଡ଼ି ଚଳାଇଲେ ଗାଡ଼ି ଚାଳକର ଜୀବନ ନିରାପଦ ରହିବା ସଙ୍ଗେ ସଙ୍ଗେ ଗାଡ଼ିର ଯାତ୍ରୀ ତଥା ପଥିକମାନେ ନିରାପଦ ଯାତ୍ରା କରିବେ। ଆମକୁ ସମସ୍ତେ ବେଳେ ଯାହା ସଂକେତ ଦିଆଯାଇଥିବା ରାସ୍ତା କଡ଼ରେ ଟ୍ରାଫିକ୍ର, ତାକୁ ମାନିକି ଚଳାଇଲେ ଆମେ ନିଜେ ନିରାପଦ ରହିବା ତଥା ଅନ୍ୟମାନଙ୍କୁ ବି ନିରାପଦ ରଖିପାରିବା। ଯେଉଁ ବୃତ୍ତର ଆକୃତି ଭିତରେ ରାସ୍ତା ନିରାପତ୍ତା ଚିତ୍ରମାନ ରହିଛି, ଚୁନି ସେହିପରି ବୃତ୍ତ ଆକୃତି ଆଙ୍କିବ। ଦେଖ, ଏଇଟା ସବୁ ବୃତ୍ତ ଭିତରେ ରହିଛି। ବୃତ୍ତର ଆକୃତି ଭିତରେ 50 ରହିଛି, ଇଏ ଚିହ୍ନ ରହିଛି। ଚୁନି କହିଲା, ମୁଁ ସେଇଭଳି ଆଙ୍କିବି। କେମିତି ଆଙ୍କିବ? ଚୁନି କହିଲା, ଦେଖ, ମୁଁ ଏବେ ଯେଉଁ ବୃତ୍ତ ଆଙ୍କିବି ତାହା ହସିନା ଆଙ୍କିଥିବା ଚିତ୍ରଠାରୁ ଭଲ ହେବ। ଚୁନି ତାହେଲେ କେମିତି ଆଙ୍କିଲା? ଏ ତ ଦେଖ, ଚୁନି ଆଙ୍କିଲା ଗୋଟେ ବୃତ୍ତ ଖାଲି ହାତରେ। ଇଏ ହସିନା ଠାରୁ ଭଲ ହେଇଛି, ପୁରା ବୃତ୍ତାକାର ଦେଖାଯାଉଛି। ଜୋସେଫ, ହସିନା, ଚୁନି ଆଙ୍କିଥିବା ଚିତ୍ର ମଧ୍ୟରୁ କାହାର ଚିତ୍ରଟି ଅଧିକ ଭଲ ହୋଇଛି, ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଦେଖ। ତୁମ ଶ୍ରେଣୀର ଚଟାଣରେ ଚକ୍ ସାହାଯ୍ୟରେ ତୁମେ ବୃତ୍ତ ଆଙ୍କି ପାରିବ କି? ଚେଷ୍ଟା କରି ଦେଖ। ତୁମ କ୍ଲାସର ଯେଉଁ ତଳେ ଯେଉଁ ଚଟାଣ ଥିବ, ସେଥିରେ ତୁମେ ଚକ୍ ଆଣି ଏଭଳିଆ ବୃତ୍ତ କରିବ। କେବଳ ପେନସିଲ୍ ବ୍ୟବହାର କରି ତୁମ ଖାତାରେ ତୁମେ ବୃତ୍ତ ତିଆରି କର। ପେନସିଲ୍ ଧରିକି, ଖାଲି ପେନସିଲ୍ ହାତରେ ଧରିକି ଚେଷ୍ଟା କରିବ। ଏଇଭଳିଆ କେତେ ସୁନ୍ଦର ବୃତ୍ତ ତୁମେ ତିଆରି କରିପାରୁଛ ଦେଖିବ। ତୁମ ସାଙ୍ଗମାନେ ତିଆରି କରିଥିବା ବୃତ୍ତ ଗୁଡ଼ିକ, ଚିତ୍ର ଗୁଡ଼ିକୁ ଦେଖ। କିଏ ସବୁଠାରୁ ଭଲ ବୃତ୍ତ ଆଙ୍କିଛି ତାକୁ ଦେଖ। ତୁମେ ସାଙ୍ଗ ସାଙ୍ଗ ଭିତରେ ତୁମେ କମ୍ପିଟିସନ୍ କରିପାରିବ, କିଏ ଖାଲି ହାତରେ କିଛି ଯନ୍ତ୍ର ବ୍ୟବହାର ନ କରିପାରି ସୁନ୍ଦର ବୃତ୍ତ, ପୁରା ଗୋଲାକାର ବୃତ୍ତ ତିଆରି କରିପାରୁଛି ପେନସିଲରେ ଦେଖିବ। ଶ୍ରେଣୀର ସବୁ ପିଲାଙ୍କୁ ଡାକି ବୁବୁ କହିଲା, କିପରି ବୃତ୍ତ ଆଙ୍କିବାକୁ ହୁଏ ମୁଁ ତୁମକୁ ଦେଖାଇବି। ମୋ ଜେଜେବାପା ଏହିପରି କରିଥିବାର ମୁଁ ଦେଖିଛି। ବୁବୁ କ'ଣ କଲା? କହିଲା, କେମିତି ବୃତ୍ତ ଆଙ୍କି ହେବ ମୁଁ ତୁମକୁ ଦେଖେଇବି। ତାଙ୍କ ଜେଜେବାପା ସେମିତି କରିକି ଦେଖେଇଥିଲେ ତାକୁ। ଆସ ଦେଖିବା ବୁବୁ କିପରି ବୃତ୍ତ ତିଆରି କଲା। ବୁବୁ କ'ଣ କଲା? ଗୋଟିଏ ସୂତା ନେଇ ତାର ଦୁଇ ମୁଣ୍ଡରେ ଦୁଇଟି କଣ୍ଟା ବାନ୍ଧିଦେଲା। ଗୋଟେ ସୂତା ନେଲା, କଣ୍ଟା ନେଇ ଏଠି ଗୋଟେ କଣ୍ଟା ବାନ୍ଧିଦେଲା ଆଉ ଏଠି ଗୋଟେ କଣ୍ଟା ବାନ୍ଧିଦେଲା। ଇଏ ହେଉଛି ସୂତା। ସୂତାରେ ଏଠି ଗୋଟେ କଣ୍ଟା ବାନ୍ଧିଦେଲା ଆଉ ଏଠି ଗୋଟେ କଣ୍ଟା ବାନ୍ଧିଦେଲା। ଗୋଟିଏ କଣ୍ଟାକୁ ଭୂଇଁ ଉପରେ ପୋତିଦେଲା। ଏଇ ଯେଉଁ ଗୋଟେ କଣ୍ଟାକୁ ଏଇଠି ଭୂଇଁ ଉପରେ ପୋତିଦେଲା, ଏଇ ମାଟିରେ ପୋତିଦେଲା। ନିଜ ସାଙ୍ଗମାନଙ୍କ ସହଯୋଗରେ ସେ ବୃତ୍ତ ଅଙ୍କନ କଲା। ବୁବୁ ସବୁବେଳେ ନିଜେ ଧରିଥିବା ସୂତାଟିକୁ ଟାଣିକରି ଧରିବ, ଯେପରି ସୂତାଟି ସବୁବେଳେ ସଳଖ ହୋଇ ରହିବ। ତାପରେ କ'ଣ କଲା? ଏଇଠୁ ଧରିଲା। ତାପରେ ଏଇ ଏପଟର ଯେଉଁ ହାତରେ ଏଇଟାକୁ ତ ପୋତିଦେଲା ତଳେ। ତାପରେ ଏଇ ଯେଉଁ ସୂତାଟାକୁ ପୁରା ଟାଣିକି ଧରିଲା, ଯେମିତି ପୁରା ସିଧା ହେଇକି ରହିବ ସୂତାଟା। ତାପରେ ଏଇ କଣ୍ଟାକୁ ଧରିକି ସେ ଏଇଭଳିଆ ବୁଲିଲା ଚାରିପଟରେ। ଏଇ ଯେଉଁ କଣ୍ଟା ଚାରିପଟରେ ଏଇଭଳିଆ ବୁଲିଲା। ବୁଲିଲା ଫଳରେ ସୁନ୍ଦର ବୃତ୍ତ ଗୋଟେ ହେଇଗଲା। ବୁବୁ ଯେଉଁଭଳି ବୃତ୍ତ ତିଆରି କଲା, ତୁମେ ବି ସେଇଭଳି ଉପାୟରେ ଭୂମି ଉପରେ ବୃତ୍ତ ତିଆରି କରିପାରିବ କି? ଚେଷ୍ଟା କର, ତୁମେ ବି ସେଇଭଳିଆ କରିବ। ଗୋଟେ ଦୌଡ଼ା ନେଇଯିବ। ଦୌଡ଼ାରେ ନେଇକି, ଗୋଟେ ଦୌଡ଼ା ନେଇଗଲ, ଦୌଡ଼ାରେ ନେଇକି ଦୁଇ ପଟରେ ଦୁଇଟା କାଠି ବାନ୍ଧିଦେବ। ଗୋଟେ କାଠିକୁ ଯେଉଁଠୁ ଉଦା ଜାଗା ଦେଇକି ପୋତିଦେବ। ପୋତିଦେଲା ପରେ ଏପଟରେ ଯେଉଁ କାଠିକୁ ଧରିକି ପୁରା ସିଧା କରିକି ଧରିବ, ଯେମିତି କୁଞ୍ଚା ନ ହୁଏ। ସିଧା କରି ଧରିକି କ'ଣ କରିବ? ଏଇଟାକୁ ଏଇଭଳିଆ ମାଡ଼ିକି ଭୂଇଁରେ ଏଇଭଳିଆ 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 ବୁଲି ଆସିବ। ତାହେଲେ ତୁମର ବୃତ୍ତ ଗୋଟେ ହେଇଯିବ। କେଉଁ କେଉଁ ଖେଳ ଖେଳିବା ବେଳେ ତୁମେ ବୃତ୍ତ ଆଙ୍କିଛ ମନେ ପକା। ତୁମେ ଏଇଭଳିଆ କେଉଁ କେଉଁ ଖେଳ ଖେଳିଲା ବେଳେ ତୁମେ ବୃତ୍ତ ଆଙ୍କିଛ, ତୁମେ ମନେ ପକେଇବ। ତୁମ ଶ୍ରେଣୀର ପିଲାମାନେ ଦୁଇ ଦୁଇ ଜଣ ହୋଇ ଦଳରେ ବସ। ପ୍ରତ୍ୟେକ ଦଳ ଅଲଗା ଅଲଗା ଦୈର୍ଘ୍ୟର ସୂତା ନିଅ। ପ୍ରତ୍ୟେକ ଦଳ ଦୁଇଟି ଲେଖାଏଁ କଣ୍ଟା ସଂଗ୍ରହ କର। ସୂତାର ଦୁଇଟି ମୁଣ୍ଡରେ ଦୁଇଟି କଣ୍ଟା ବାନ୍ଧ। ଗୋଟିଏ କଣ୍ଟାକୁ ଭୂଇଁରେ ପୋତି ଅନ୍ୟ କଣ୍ଟାଟିକୁ ଚାରିପଟେ ଘୋରାଇ ପ୍ରତ୍ୟେକ ଦଳ ଗୋଟିଏ ଗୋଟିଏ ବୃତ୍ତ ଅଙ୍କନ କର। ପ୍ରତ୍ୟେକ ଦଳ ତିଆରି କରିଥିବା ବୃତ୍ତ ଗୁଡ଼ିକୁ ଲକ୍ଷ୍ୟ କର। ତୁମେ କ'ଣ କରିବ? ତୁମେ ସାଙ୍ଗ ହେଇଯିବ। ସାଙ୍ଗ ହେଇକି କ'ଣ କରିବ? ତୁମେ ଅଲଗା ଅଲଗା ଲମ୍ବା ସୂତା ନେବ। ଦୁଇ ଜଣ, ଜଣେ ଏଇଠି ଧରିବ, ଆଉ ଜଣେ ଏଇଟା ଧରିକି ବୁଲେଇ ଆସିବ। ସେଭଳିଆ ତୁମେ ଆଉ ଜଣେ ଆଉ ଟିକେ ବଡ଼ ନେବ, ସିଏ ପୋତିବ, ଆଉ ଗୋଟେ ଭଳିଆ ବୁଲେଇ ଆସିବ। ତୁମେ ଖେଳ ସମୟରେ ଖେଳ ପଡ଼ିଆରେ ଏମିତି କରିବ। ଦେଖିବ କାହା ବୃତ୍ତ କେତେ ବଡ଼ ହେଉଛି ଆଉ କାହା ବୃତ୍ତ ସୁନ୍ଦର ହେଉଛି। ଯଦି ଜଣେ ଢିଲା କରିକି ଧରିବ ଏଇ ସୂତାଟାକୁ, ତାହେଲେ ଭଲ ବୃତ୍ତ ହେଇପାରିବନି, ଏମିତି ଏମିତି ହେଇଯିବ। ସେଇ ସୂତାଟାକୁ ଟାଇଟ୍ କରିକି ଧରିବାକୁ ପଡ଼ିବ। ତୁମେ କରିଥିବା କାମକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। କେଉଁ ଦଳ ସବୁଠାରୁ ବଡ଼ ଆକୃତିର ବୃତ୍ତ ତିଆରି କଲା? ଯିଏ ସବୁଠାରୁ ବଡ଼ ସୂତା ନେଇଥିବ, ସେ ସବୁଠାରୁ ବଡ଼ ଆକୃତିର ବୃତ୍ତ ତିଆରି କରିଥିବ। କେଉଁ ଦଳ ତିଆରି କରିଥିବା ବୃତ୍ତର ଆକାର ସବୁଠାରୁ ସାନ? ଯିଏ ସବୁଠାରୁ କମ୍ ସୂତା ନେଇଥିବ, ସିଏ କମ୍ ଲମ୍ବ ସୂତା ନେଇଥିବ, ତାର ବୃତ୍ତ ସବୁଠାରୁ ସାନ। ସବୁଠାରୁ ବଡ଼ ଆକାର ବୃତ୍ତ ତିଆରି କରିବା ପାଇଁ ଯେଉଁ ସୂତାର ବ୍ୟବହାର ହୋଇଥିଲା, ତାର ଦୈର୍ଘ୍ୟ କେତେ? ଏଇଟା ସବୁଠାରୁ ବଡ଼ ଯିଏ ହେଇଥିଲା, ସପୋଜ ଇଏ ହେଉଛି 2 ମିଟର ହେଇଥିଲା, ଆଉ ଯିଏ ସବୁଠାରୁ ଛୋଟ ହେଇଥିଲା ସେ ହେଉଛି 1 ମିଟର। ଯେଉଁ ଦଳ ତିଆରି କରିଥିବା ବୃତ୍ତଟି ସବୁଠାରୁ ସାନ, ସେ ଦଳର ବ୍ୟବହାର କରାଯାଇଥିବା ସୂତାର ଦୈର୍ଘ୍ୟ କେତେ? ତାକୁ ଦେଖିବ। ତମେ ତମ ସୂତାର ଦୈର୍ଘ୍ୟ ସ୍କେଲରେ ମାପିକି ଦେଖିବ। ଯେଉଁ ସବୁଠାରୁ ବଡ଼ ସୂତା ନେଇକି ଯେଉଁ ବଡ଼ ବୃତ୍ତ କରାହେଇଥିଲା ତାର ଦୈର୍ଘ୍ୟ କେତେ, ଆଉ ଯେଉଁ ଛୋଟ ସୂତା ନେଇକି ଛୋଟ ବୃତ୍ତ କରାହେଇଥିଲା ତାର ଦୈର୍ଘ୍ୟ କେତେ, ସ୍କେଲରେ ମାପିକି ଲେଖିବ ଏଇଠି। ଜାଣି ରଖ, ବୃତ୍ତ ତିଆରି ପାଇଁ ବ୍ୟବହାର ହୋଇଥିବା ସୂତାର ଦୈର୍ଘ୍ୟ ସେହି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସଙ୍ଗେ ସମାନ।
ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥିତ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ଏବେ କ'ଣ ଦେଖ, ବ୍ୟାସାର୍ଦ୍ଧ କ'ଣ ଦେଖ। ଏଇଠି ଏଇଟା ଗୋଟେ ସୂତାର ଗୋଟେ କଣ୍ଟା ଏଇଠି ମଝିରେ ପୋତିଲେ, ଆଉ ଗୋଟେ ସୂତାକୁ ଧରିକି ଏଇଭଳିଆ ବୁଲି ଆଇଲେ, ଏଇଭଳିଆ ବୁଲି ଆଇଲେ, ବୁଲି ଆଇଲା ଫଳରେ ଏଇଟା ବୃତ୍ତ ହେଲା। ଏଇଟା ଏଇ ଯୋଉଠି ସୂତାଟା ପୋତା ହେଇଥିଲା ତାକୁ ଆମେ କହିବା କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ମାନେ ଏ ବୃତ୍ତର ମଝି ବିନ୍ଦୁ, ବୃତ୍ତର ମଝି ବିନ୍ଦୁକୁ ଆମେ କହିବା କେନ୍ଦ୍ରବିନ୍ଦୁ। ଆଉ ଏଇ ଯେଉଁ ସୂତାର ଦୈର୍ଘ୍ୟ ଯାହାକୁ ନେଇକି ତମେ ଏଠି ବୁଲିକି ଏଟାକୁ ଇଏ କଲ, ଏଇ ରେଖାଖଣ୍ଡ, ଏଇ ସୂତାର ଦୈର୍ଘ୍ୟକୁ ଆମେ ବ୍ୟାସାର୍ଦ୍ଧ କହିବା। ବ୍ୟାସାର୍ଦ୍ଧ କ'ଣ କହିବା ନା ବୃତ୍ତର କେନ୍ଦ୍ରବିନ୍ଦୁ, ଏଇଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ଏଇ ବୃତ୍ତର ଉପରେ ଏଇ ଦେଖ ବୃତ୍ତର ଏଇଠି ଉପରେ ଯେକୌଣସି ଗୋଟେ ଜାଗାର ଗୋଟେ ଗୋଟେ ବିନ୍ଦୁ ନେଇଯିବା, ତାକୁ ଯଦି ଆମେ ଗୋଟେ ରେଖାଖଣ୍ଡ ସିଧା ରେଖାଖଣ୍ଡରେ ଯୋଡ଼ିଦେବା ତାହେଲେ ଏଇ ଯେଉଁ ହବ ଏଇ ଯେଉଁ ରେଖାଖଣ୍ଡକୁ ଆମେ କହିବା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କାହାକୁ କହିବା ନା ବୃତ୍ତର କେନ୍ଦ୍ରବିନ୍ଦୁରୁ, କେନ୍ଦ୍ରବିନ୍ଦୁ ମାନେ ମଝି ବିନ୍ଦୁରୁ ଆଉ ବୃତ୍ତ ଉପରେ ଗୋଟେ ବିନ୍ଦୁ ରଖିବା, ଆଉ ସେଇ ଦୁଇଟା ବିନ୍ଦୁକୁ ଯଦି ଗୋଟେ ରେଖାଖଣ୍ଡରେ ଯୋଡ଼ିଦେବା ସେଇ ଯେଉଁ ରେଖାଖଣ୍ଡ ହେବ ତାକୁ ଆମେ କହିବା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କହିବା ହେଲା। ତାହେଲେ ବ୍ୟାସାର୍ଦ୍ଧ କାହାକୁ କହିବା, କେନ୍ଦ୍ରବିନ୍ଦୁ କାହାକୁ କହିବା ଜାଣିପାରିଲ? ବୃତ୍ତର କେନ୍ଦ୍ରରେ ମଝିରେ ଯେଉଁ ବିନ୍ଦୁଟି ରହିଲା ତାକୁ କେନ୍ଦ୍ରବିନ୍ଦୁ କହିବା। ବୃତ୍ତ ଉପରେ ଥିବା ଏକ ବିନ୍ଦୁ ଆଉ କେନ୍ଦ୍ରବିନ୍ଦୁକୁ ଯଦି ଗୋଟେ ସିଧା ରେଖାଖଣ୍ଡରେ ଯୋଡ଼ିଦେବା ତାହେଲେ ସେଇ ରେଖାଖଣ୍ଡକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ କହିବା। ତଳେ ଦିଆଯାଇଥିବା ବୃତ୍ତ ଗୁଡ଼ିକରେ ଗୋଟିଏ ଲେଖାଏଁ ବ୍ୟାସାର୍ଦ୍ଧ ଆଙ୍କ। ପ୍ରତ୍ୟେକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କରି ଲେଖ। ଏଇଠି ଦେଖ ପ୍ରଥମ ଚିତ୍ର, ଏଇଠି ଏଇଟା କେନ୍ଦ୍ରବିନ୍ଦୁ ଅଛି, ଆମେ ଏଇଠି ଗୋଟେ ବିନ୍ଦୁ ନେଇଯିବା ବୃତ୍ତ ଉପରେ, ତାକୁ ଯଦି ଆମେ ପୁରା ସିଧା ଯୋଡ଼ିଦେବା ଏଇଟା ହେଇଗଲା ବ୍ୟାସାର୍ଦ୍ଧ। ଏବେ ତମେ କ'ଣ କରିବ, ସ୍କେଲ୍ ଆଣିକି ତାର ସ୍କେଲ୍ର ମୂଳଟାକୁ ଏଇଠି ରଖିବ ଆଉ ଏଇଠୁ ଏତିକି ଏଇ ଯେଉଁ ରେଖାଖଣ୍ଡ ହେଲା ତାର ଦୈର୍ଘ୍ୟ କେତେ ମାପିବ, ମାପିକି ଏଇଠି ଲେଖିବ ହେଲା। ଆଉ ଗୋଟେ ବ୍ୟାସାର୍ଦ୍ଧ କରି ଏଇଠି ବିନ୍ଦୁ ଅଛି, ମୁଁ ଏଇଠି ଗୋଟେ ଦେଲି ବିନ୍ଦୁ, ବୃତ୍ତ ଉପରେ ଗୋଟେ ବିନ୍ଦୁ ଦେଲି, ତାକୁ ଏଇଭଳିଆ ସିଧା ଯୋଡ଼ିଦେଲି, ସିଧା ଯୋଡ଼ିଦେଲି। ତାପରେ ଏଇ ଯେଉଁ ରେଖାଖଣ୍ଡ ହେଲା ତାର ଦୈର୍ଘ୍ୟ କେତେ ତମେ ମାପିକି ଲେଖିବ, ସେଭଳିଆ ଏଇଠି ଗୋଟେ ଲେଖିଲ, ଏଇଟା କେନ୍ଦ୍ରବିନ୍ଦୁ ଅଛି, କେନ୍ଦ୍ରବିନ୍ଦୁ ଅଛି। ତାପରେ ବୃତ୍ତ ଉପରେ ସ୍ଥିତ ଗୋଟେ ବିନ୍ଦୁ ମୁଁ ଏଇଠି ନେଇଗଲି, ତାକୁ ସିଧା ଯୋଡ଼ିଦେଲି। ତାପରେ ୟାର ମାପିବ ସ୍କେଲ୍ ପକେଇକି ଇଏ କେତେ ସେଣ୍ଟିମିଟର ହେଉଛି, ଇଏ କେତେ ସେଣ୍ଟିମିଟର ହେଉଛି, ଇଏ କେତେ ସେଣ୍ଟିମିଟର ମାପିଦେବ। ସ୍କେଲ୍ ମାପିବା ତ ଆମେ ଜାଣିଛନ୍ତି କେମିତି ମାପନ୍ତି। ଗୋଟିଏ ଚୁଡ଼ି ନିଅ, ଏହାକୁ ସାଦା କାଗଜ ପୃଷ୍ଠା ଉପରେ ଥୋଇ ଭଲ ଭାବରେ ଚାପି ଧର। ଏହାର ଧାର ଚାରିପଟେ ପେନସିଲର ଗାର ଦିଅ। ତୁମେ ନିଶ୍ଚିତ ଭାବରେ ଗୋଟେ ବୃତ୍ତ ଆକୃତି ପାଇବ। ଏହାର କେନ୍ଦ୍ରବିନ୍ଦୁକୁ ଚିହ୍ନି ପାରିବ କି? ତୁମେ କ'ଣ କରିବ, ଗୋଟେ ଚୁଡ଼ି ନେଇଯିବ, ଚୁଡ଼ିକି ନେଇକି ଧରିକି ତା ଚାରିପଟରେ ଏଭଳିଆ ଗାର ବୁଲାଇଦେବ, ଏଭଳିଆ ଗାର ବୁଲାଇଦେବ ଚାରିପଟେ। ତାପରେ ଏଇଠି କେନ୍ଦ୍ରବିନ୍ଦୁ ତାର ମଝିଟା ଯେଉଁଟା ଥିବ ଗୋଟେ ଏଇଠୁ ପୁରା ଏଇଠି ଗୋଟେ ବିନ୍ଦୁ ନେବ, ଏଇଠି ଗୋଟେ ବିନ୍ଦୁ ନେବ। ଚୁଡ଼ିଟା ପକେଇକି ଏଭଳିଆ ଗୋଟେ ପେନସିଲ୍ ପକେଇଦେଲେ ସେ ବୃତ୍ତ ହେଇଗଲା। ବୃତ୍ତ ହେଲା ପରେ କ'ଣ ହେବ, ତା ବୃତ୍ତ ଉପରେ ଗୋଟେ ସ୍କେଲ୍ ପକେଇଦେବ, ସ୍କେଲ୍ ପକେଇଦେବ। ସ୍କେଲ୍ ପକେଇକି ଏଇଠୁ ଏଇଠୁ ୟା ଭିତରେ ପୁରା କେତେ ଦୂରତା ଅଛି ମାପିବ। ମାପିଲା ପରେ ତମେ ଜାଣିଲ ଏଇଟା ଧର ଏଇଟା 4 ସେଣ୍ଟିମିଟର ଅଛି, କେତେ 4 ସେଣ୍ଟିମିଟର। ତାହେଲେ କେନ୍ଦ୍ରବିନ୍ଦୁ କେଉଁଠି ରହିବ, ତାର ମଝିରେ। ତାହେଲେ ଏଇଠୁ 2 ସେଣ୍ଟିମିଟର ଛାଡ଼ିକି ଯେଉଁଠି ଥିବ ସେଇଠି ଗୋଟେ ବିନ୍ଦୁ ଦେଇଦେବ, ସେଇଟା ହେଇଯିବ ତାର କେନ୍ଦ୍ରବିନ୍ଦୁ। ଏଇଭଳିଆ ସିଧା କରିକି ପକେଇବ ଯେମିତି ମଝିକୁ ଯାଉଥିବ। ଏଇଟା ଗୋଟେ ବୃତ୍ତାକୃତି ବିଶିଷ୍ଟ କାଗଜ ନିଅ, ଏହାକୁ ଠିକ୍ ମଝିରୁ ଭାଙ୍ଗିଦିଅ ଯେପରି ଦୁଇଟି ଯାକ ଭାଗର ଧାର ମିଶିଯିବ। ଏଇଭଳିଆ ବୃତ୍ତାକୃତି ଗୋଟେ କାଗଜ ନେବ, ପେନସିଲ୍ କଇଁଚିରେ କାଟିକି ତାପରେ ତାକୁ ଭାଙ୍ଗିଦେବ। ଏଇ ଭାଙ୍ଗ ଧାରଟି ବୃତ୍ତର ଗୋଟେ ବ୍ୟାସ। ଏଇଟା ହେଉଛି ଏଇ ଯେଉଁ ଏଟାକୁ କହିଲେ ମାନେ ଗୋଟେ ବୃତ୍ତ, ଏଇଟା ଧର ଏଇଟା ଗୋଟେ ବୃତ୍ତ। ବୃତ୍ତକୁ ଯଦି ଏଇଭଳିଆ ପୁରା ଭାଙ୍ଗିଦେବା, ଏଇ ଯେଉଁ ପୁରା ଗାରଟା ରହିଲା ଯେଉଁଟା ଭାଙ୍ଗି ରହିଲା, ଏଇଟା କହିବା ବ୍ୟାସ। ଆଉ ୟାର ଅଧାଟାକୁ ଆମେ ୟା ପୂର୍ବରୁ ପଢ଼ିଥିଲେ, କୁହନ୍ତି ବ୍ୟାସର ଅଧା ବ୍ୟାସାର୍ଦ୍ଧ। ଏହାକୁ ଏପରି ଆଉ ଥରେ ମଝିରୁ ଭାଙ୍ଗି ଦିଅ, ୟା ପରେ କାଗଜଟିକୁ ଖୋଲିଦିଅ। ଦେଖ ଇଏ କ'ଣ କଲା, ପ୍ରଥମେ ବୃତ୍ତାକାର ଥିଲା, ତାକୁ ଭାଙ୍ଗି ଦେଇକି ବୃତ୍ତାକାର ଥିଲା, ବୃତ୍ତାକାରକୁ ଭାଙ୍ଗି ଦେଇକି ଅଧା କରିଦେଲା ଏମିତି, ଏଟାକୁ ଆମେ କହିଲେ ବ୍ୟାସ। ତାପରେ ଆଉ ଥରେ ତାକୁ ଏପଟରୁ ଭାଙ୍ଗିଦେଲେ, ଲକ୍ଷ୍ୟ କର ଏଥିରେ ଦୁଇଟି ସିଧା ଭାଙ୍ଗ ପଡ଼ିଛି। ତାପରେ ଖୋଲିଦେଲା ପରେ ଦେଖିଦେବ, ତାପରେ ଭାଙ୍ଗି ଦେଇକି ତାପରେ ଖୋଲିଯିବ, ଯାହା ପରସ୍ପରକୁ ଛେଦ କରିଛନ୍ତି ସେଇ ଛେଦ ବିନ୍ଦୁକୁ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ତାପରେ ଦେଖ ଏଇଭଳିଆ ଗୋଟେ ବୃତ୍ତ, ପ୍ରଥମେ ବୃତ୍ତ ଏଇଭଳିଆ କାଗଜ ଥିଲା, ତାକୁ ପ୍ରଥମେ ଏମିତି ଭାଙ୍ଗିଦେଲ ଅଧା କରିକି, ଏଇଟା ଗଲା ବ୍ୟାସାର୍ଦ୍ଧ ହେଇଗଲା। ତାପରେ ତାକୁ ଆଉ ଥରେ ଗୋଟେ ଚଉତା କରିଦେବ, ଏପଟରୁ ଏଇଭଳିଆ ଭାଙ୍ଗିଦେବ, ଭାଙ୍ଗି ଦେଇକି ତାପରେ ତାକୁ ଯଦି ଖୋଲିଦେବ ଦେଖିବ ତମ ବୃତ୍ତ ଉପରେ ଏଇଭଳିଆ ଦୁଇଟା ଗାର ପଡ଼ିଥିବ, ଏପଟରୁ ଇଆଡ଼ୁ ଷ୍ଟାର୍ଟିଂ ଇଆଡ଼କୁ ଆଉ ଗୋଟେ ଇଆଡ଼ୁ ଇଆଡ଼କୁ, ଏଇ ଯେଉଁ ତାର ଯେଉଁ କେନ୍ଦ୍ରବିନ୍ଦୁ ରହିଲା ମଝି ବିନ୍ଦୁ, ୟାକୁ ଆମେ କହୁଛନ୍ତି ବୃତ୍ତର କେନ୍ଦ୍ର। ଦିନେ ପିଲାମାନେ ଶିକ୍ଷକଙ୍କୁ ପ୍ରଶ୍ନ କଲେ, ଗୁରୁଜୀ କେବଳ ଚୁଡ଼ି ଗ୍ଲାସ୍ ଭଳି ଗୋଲାକୃତି ତଳ ଥିବା ଜିନିଷ ବ୍ୟତୀତ ଆମେ ଆଉ କିପରି ବୃତ୍ତ ଅଙ୍କନ କରିପାରିବୁ ଟିକେ ବୁଝେଇ ଦିଅ।
ତୁମେ କହିପାରିବ କି ଆଉ କେଉଁ ଉପାୟରେ ବୃତ୍ତ ଅଙ୍କନ କରାଯାଇପାରିବ? ଆଉ କେଉଁ ଉପାୟରେ ବୃତ୍ତ ଅଙ୍କନ କରାଯାଇପାରିବ? ଆମେ କମ୍ପାସ ନେଇ ବୃତ୍ତ ଅଙ୍କନ କରିପାରିବା। ବୁବୁ ଠିଆ ହୋଇ କହିଲା, ମୋ ଭଉଣୀ କମ୍ପାସ ବ୍ୟବହାର କରି ବୃତ୍ତ ତିଆରି କରିବାର ମୁଁ ଦେଖିଛି। ଆମେ କମ୍ପାସ ନେଇକି ବି ତୁମ ଜ୍ୟାମିତି ବକ୍ସରେ କମ୍ପାସ ନେଇକି ତୁମେ ବୃତ୍ତ ତିଆରି କରିପାରିବ। ଜ୍ୟାମିତି ବକ୍ସରେ ଥିବା କମ୍ପାସଟିକୁ କାଢ଼ି ନିଅ। ଲକ୍ଷ୍ୟ କର, ଏହାର ଦୁଇଟି ଗୋଡ଼ ଅଛି। ଗୋଟିଏ ଗୋଡ଼ରେ ପେନସିଲ୍ ଖୋସିବା ପାଇଁ ବ୍ୟବସ୍ଥା କରାଯାଇଛି, ଅନ୍ୟ ଗୋଡ଼ଟିରେ ଛୁଞ୍ଚି ପରି ମୁନିଆ ଅଛି। ଏଇଟା ହେଉଛି କମ୍ପାସ। ଦେଖ, ଗୋଟେରେ ତୁମେ ଦେଖିଥିବ ଏଇଟା ପେନସିଲ୍, ସରି, ଏଇଟା ଛୁଞ୍ଚି ଭଳିଆ ମୁନିଆ ଅଛି। ଆମେ ଯାକୁ ପୋତିକି ରଖିବା ଆଉ ଏଇଠି ଆମେ ପେନସିଲ୍ ଲଗେଇବା। ପେନସିଲ୍ ଖୋସିବା ପାଇଁ ଯେଉଁ ପାଇଁ ଥିବା ଗୋଡ଼ରେ ପେନସିଲ୍କୁ ଲଗାଇବାକୁ ଚେଷ୍ଟା କର। ଆବଶ୍ୟକ ପଡ଼ିଲେ ଅନ୍ୟ ସାଙ୍ଗ ବା ଶିକ୍ଷକଙ୍କର ସହାୟତା ନେଇ ଏଇଠି ଆମେ ପେନସିଲ୍ ଲଗାଇବା। ପେନସିଲ୍ ଲଗେଇକି ଏଇଟାକୁ ଏଇଠି ଯେଉଁ ଦେଇଛି ତାକୁ ବୁଲେଇ ବୁଲେଇ ତାକୁ ଟାଇଟ୍ କରିଦେବା। ଆଉ ଏଇଟାକୁ ଦୁଇଟାକୁ ଯେମିତି ପେନସିଲ୍ ଲଗେଇଲା ପରେ ଯେମିତି ଏଇ ଛୁଞ୍ଚିର ମୁନ ଆଉ ପେନସିଲ୍ର ମୁନ ଯେମିତି ପୁରା ସମାନ ଥିବ, ସାନ ବଡ଼ ଯେମିତି ନ ହେଉଥିବ। ଏହାର ମୁନିଆ ଗୋଡ଼କୁ କାଗଜ ପୃଷ୍ଠା ଉପରେ ଚାପି ରଖ। କମ୍ପାସର ମୁନିଆ ଗୋଡ଼କୁ ସ୍ଥିର କରି ରଖି ପେନସିଲ୍ ଲାଗିଥିବା ଗୋଡ଼ଟିକୁ ମୁନିଆ ଗୋଡ଼ ଚାରିପଟରେ ଘୋରାଅ, ଯେପରି ପେନସିଲ୍ର ମୁନ ସବୁବେଳେ କାଗଜ ଉପରେ ଲାଗି ରହୁଥିବ। ଏବେ ଥରେ ସମ୍ପୂର୍ଣ୍ଣ ରୂପେ ଘୁରାଇ ଆଣ। ତାପରେ ଏଇଠି ତମେ କ'ଣ କରିବ? ପେନସିଲ୍ର ଯେଉଁ ଛୁଞ୍ଚି ମୁନଟାକୁ ଏଇଠି ପୋତିଦେଲ। ତାପରେ ଏଇ ଯେଉଁ ପେନସିଲ୍ର ଯେଉଁ ଲାଗିଛି ଯେଉଁ ପଟ ମୁନ, ତାକୁ ଏଇଭଳିଆ କ'ଣ ଏଇଟାକୁ ଧରିକି ଏଇଭଳିଆ ବୁଲେଇଦେବ। ବୁଲେଇ ଦେଲେ ତୁମର ବୃତ୍ତ ହେଇଯିବ। ଯେଉଁଠାରେ କମ୍ପାସର ମୁନିଆ ଗୋଡ଼ ତୁମେ ରଖିଥିଲ, ସେଇ ବିନ୍ଦୁର ନାମ ହେଉଛି କ ଦିଅ। ଯେଉଁଠି ଏଇଠି ଧର ରଖିଥିଲ, ରଖିକି କମ୍ପାସରେ ଏଇଭଳିଆ ବୁଲେଇଦେଲ, ସେଇ ବିନ୍ଦୁର ନାମ ଆମେ ଦେବା କ। କ ବିନ୍ଦୁକୁ ବୃତ୍ତର କେନ୍ଦ୍ର କୁହାଯାଏ। ଏଇ ଯେଉଁ ମଝିର ଯେଉଁଠି ଛୁଞ୍ଚିର ମୁନ ଥିଲା, ସେଇଟା କ ବିନ୍ଦୁ। କ ବିନ୍ଦୁକୁ ବୃତ୍ତର କେନ୍ଦ୍ର କୁହାଗଲା। ତୁମେ ଆଙ୍କିଥିବା ବୃତ୍ତରେ ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କର। ତାପରେ ଏଇଠି ବୃତ୍ତ ଆଙ୍କିଦେଲ। ଏଟାକୁ ଯେଉଁ କ ଯେଉଁ ବିନ୍ଦୁ ଥିଲା, ତାକୁ ଆମେ ବ୍ୟାସାର୍ଦ୍ଧ କହିବା। ବ୍ୟାସାର୍ଦ୍ଧ ନା, କ ବିନ୍ଦୁକୁ ଆମେ କହିବା ବୃତ୍ତର କେନ୍ଦ୍ରବିନ୍ଦୁ। ଆଉ ତମେ ବ୍ୟାସାର୍ଦ୍ଧ କେମିତି କରିବ ନା, କେନ୍ଦ୍ରବିନ୍ଦୁ ଆଉ ବୃତ୍ତ ଉପରେ ଗୋଟେ ବିନ୍ଦୁ ନେଇକି ଯଦି ଗୋଟେ ସିଧା ରେଖାଖଣ୍ଡ ଯୋଡ଼ିଦେବା, ତାହେଲେ ସେ ଆମର ବ୍ୟାସାର୍ଦ୍ଧ ହେବ। ଏହି ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଅଙ୍କନ ସମ୍ଭବ ହେବ? ଅନେକ ବ୍ୟାସାର୍ଦ୍ଧ, ଅସଂଖ୍ୟ ବ୍ୟାସାର୍ଦ୍ଧ ହେଇଯିବ। ଯେତେ ତମେ କାଟିପାରିବ, ଯୋଉଠି ବିନ୍ଦୁ ରଖିବ ଆଉ ଗୋଟେ ଗାର ପକାଇବ, ସିଏ ତମର ବ୍ୟାସାର୍ଦ୍ଧ ହେଇଯିବ। ଏଇଭଳିଆ ଅନେକ ବ୍ୟାସାର୍ଦ୍ଧ ହେଇଯିବ। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁ ଉକ୍ତି ବୃତ୍ତ ପାଇଁ ଠିକ୍, ସେଇ ଉକ୍ତିର ଡାହାଣ ପାଖରେ ଥିବା ଘରେ ଠିକ୍ ଚିହ୍ନ ଦିଅ। ଭୁଲ ଉକ୍ତି ପାଇଁ ଖାଲି ଘରେ ଭୁଲ ଚିହ୍ନ ଦିଅ। ବୃତ୍ତ ହେଉଛି ଗୋଲାକାର, ଠିକ୍। ବୃତ୍ତ ଏକ ଆବଦ୍ଧ ଚିତ୍ର, ଠିକ୍। ବୃତ୍ତର ପରିସୀମା ଅଛି, ହଁ ଅଛି। ବୃତ୍ତ ଏକ ସରଳ ରେଖା ଦ୍ୱାରା ଗଠିତ ଚିତ୍ର, ନା, ଭୁଲ। ପ୍ରତ୍ୟେକ ବୃତ୍ତର ମାତ୍ର ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ, ଭୁଲ। ଆମେ ଦେଖିଲେ ଏଠି ପ୍ରତ୍ୟେକ ବୃତ୍ତର ଅନେକ ବ୍ୟାସାର୍ଦ୍ଧ ଗଠନ କରାଯାଇପାରିବ। 2 ନମ୍ବର କ'ଣ କହୁଛି? ପାଖରେ ଦିଆଯାଇଥିବା ବୃତ୍ତକୁ ଦେଖ। ପାଖରେ ଦିଆଯାଇଥିବା ବୃତ୍ତକୁ ଦେଖିଲେ ଏହାର କେନ୍ଦ୍ରବିନ୍ଦୁର ନାମ କ'ଣ? ଏହାର କେନ୍ଦ୍ରବିନ୍ଦୁ କିଏ? ଏଇ ମଝିରେ ଯୋଉଟା ଅଛି କେନ୍ଦ୍ରବିନ୍ଦୁ କିଏ? ଖ। ଏଇ ବୃତ୍ତର ଅଙ୍କାଯାଇଥିବା ବ୍ୟାସାର୍ଦ୍ଧର ନାମ କ'ଣ? ଏଇଟା ଖ ଆଉ କ, ଆମେ ଲେଖିପାରିବା ଖ କ ରେଖାଖଣ୍ଡ। ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମାପି ଲେଖ। ଏଇଠୁ ସ୍କେଲ ପକେଇକି ଏହାର ଦୈର୍ଘ୍ୟ କେତେ ହେଲା ମାପିକି ତମେ ଲେଖିବ। 2 ସେଣ୍ଟିମିଟର, 3 ସେଣ୍ଟିମିଟର ଯାହା ହେବ ଲେଖିବ ତମେ। ଖ କ ବ୍ୟାସାର୍ଦ୍ଧକୁ ଖ ଦିଗରେ ବଢ଼ାଅ। ବଢ଼ାଇବାରୁ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ତାହାର ନାମ ଗ ଦିଅ। ସେ କ'ଣ କହୁଛି? ଏ ଯେଉଁ ଖ କ ବ୍ୟାସାର୍ଦ୍ଧ ଅଛି ଏଇଟା, ତାକୁ ଖ ଦିଗରେ ବଢ଼ାଅ। ପୁଣି ଇଆଡ଼କୁ ଆମେ ବଢ଼େଇବା। ବଢ଼େଇଲେ, ବଢ଼େଇକି ଏଇଠି ଯେଉଁ ବୃତ୍ତକୁ ଛୁଇଁଲା, ତାକୁ ଆମେ ଗ ନାମ ଦେବା। ତାର ନାମ ଗ ଦିଅ। ବର୍ତ୍ତମାନ କ'ଣ ମିଳିଲା? ଏଇଟା ଆମକୁ ବ୍ୟାସ ମିଳିଗଲା। ଏଇ ଗ ଆଉ କ ରେଖାଖଣ୍ଡ ବୃତ୍ତକୁ ବ୍ୟାସ କୁହାଯାଏ। ଏଇଠୁ ଗରୁ ଆଉ କ, ଏଇଠି ଯେଉଁ ଟୋଟାଲ ମିଳିଗଲା ଗ ଆଉ କ, ଇଏ କ କ ଆଉ ଇଏ ଗ, ଗ କ କ ଆମେ କ'ଣ କହିବା? ବ୍ୟାସ କହିବା। ଏଇଟା ଠିକ୍ ଅଛି, ବ୍ୟାସ କହିବା। ବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ? ବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ ନା, ଏଇଠୁ ସ୍କେଲ ପକେଇକି ମାପିଦେବ। ନହେଲେ ତମେ ଜାଣିଛ ବ୍ୟାସଟା ସବୁବେଳେ ବ୍ୟାସଟା 2 ଗୁଣନ ବ୍ୟାସାର୍ଦ୍ଧ। ମାନେ ଏଇଟା ଯେତିକି ଥିବ ତାର ଡବଲ। ଏଇଟା ଏଇଠୁ ଏତିକି ଯେତିକି ଥିଲା, ଖରୁ କ ଭିତରେ ଯେତିକି ଥିଲା, ତାର 2 ଗୁଣ ଦେଲେ ଇଏ ହେଇଯିବ। ବ୍ୟାସାର୍ଦ୍ଧର ଡବଲଟା ହେଉଛି ବା 2 ଗୁଣ ହେଉଛି ବ୍ୟାସ। ଏଇଠୁ ତମେ ଏଇଠି ସ୍କେଲ ପକେଇ ମାପିଦେବ, ବୃତ୍ତର ବ୍ୟାସର ଦୈର୍ଘ୍ୟ କେତେ ମିଳିଯିବ। ଏଇଟା ଯଦି ବ୍ୟାସାର୍ଦ୍ଧ ଯଦି ଏଇଟା 2 ସେଣ୍ଟିମିଟର ଥିଲା, ଏଇଟା 4 ସେଣ୍ଟିମିଟର ହେଇଯିବ ଟୋଟାଲଟା, କାରଣ ଏଟା ବି 2 ସେଣ୍ଟିମିଟର ହେବ। ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଓ ବ୍ୟାସର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କ କ'ଣ କରୁଛ? ତାହେଲେ ବ୍ୟାସର ଦୈର୍ଘ୍ୟ ଇକ୍ୱାଲ୍ ଟୁ 2 ଗୁଣନ ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ଏଇଟା ହେଉଛି ତାଙ୍କର ସମ୍ପର୍କ। ସୂତା କିମ୍ବା ମାପ ଫିତା ବ୍ୟବହାର କରି ସାଇକେଲ, ଶଗଡ଼ ଗାଡ଼ି ଚକର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତମେ ଯଦି ସାଇକେଲ ତମର ଥିବ ତାର ଚକ, ତମେ ଗୋଟେ ସୂତା ନେଇଯିବ, ନହେଲେ ମାପ ଫିତା ନେଇଯିବ। ତାର ଯେଉଁ ସ୍ପୋକ୍ ଉପରେ, ଏ ଯେଉଁ ସ୍ପୋକ୍ ଗୁଡ଼ା ଥିବ, ଗୋଟେ ସ୍ପୋକ୍ର ମଝିରୁ, ସାଇକେଲର ଚକର ମଝିରୁ ଟାୟାର ପର୍ଯ୍ୟନ୍ତ ମାପିବ, ସେଇଟା ହେଉଛି ତାର ବ୍ୟାସାର୍ଦ୍ଧ। ଆଉ ତା ଦେହରୁ 2 ଗୁଣ ଦେଲେ ତାକୁ ବ୍ୟାସ ମିଳିଯିବ। ସାଇକେଲ, ଶଗଡ଼ ଗାଡ଼ି କିମ୍ବା ତମେ ଦେଖିଥିବା ତମର ଯେଉଁ ଗାଡ଼ି ଅଛି ତାର ମାପିବ। ମାପିକି ଦେଖିକି କହିବ କ'ଣ ବ୍ୟାସ କେତେ, ବ୍ୟାସାର୍ଦ୍ଧ କେତେ।